ମହାବୀରଙ୍କ ମହାଦୁର୍ନୀତି ଚେଇଁ ଶୋଇଛି ଜୁନାଗଡ଼ ଆରଡି ବିଭାଗ। କଳାହାଣ୍ଡି ଜିଲ୍ଲାରେ ଆଟିଙ୍ଗାଠାରୁ ଟକ୍ରିପଡ଼ା ପର୍ଯ୍ୟନ୍ତ ଜୁନାଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଚାଲିଥିବା ରାସ୍ତା କାର୍ଯ୍ୟରେ ମହାଦୁର୍ନୀତି ନେଇ ଅଭିଯୋଗ। ସୂଚନା ଅନୁସାରେ ଉକ୍ତ ରାସ୍ତା କାର୍ଯ୍ୟରେ ଲାଲ ମରୁମ ପରିବର୍ତ୍ତେ କେବଳ ମାଟି ଓ ଅଳ୍ପ ମରୁମ ଛିଞ୍ଚନ କରି କେବଳ ନାମକୁ ମାତ୍ର ପାଣି ଦେଉଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଜୁନାଗଡ଼ ଆରଡି କାର୍ଯ୍ୟାଳୟକୁ ଯାଇ ଗ୍ରାମବାସୀ ଅଭିଯୋଗ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା କାର୍ଯ୍ୟାଳୟରେ ମାସ ତମାମ ତାଲା ଝୁଲୁଥିବା ପରିଲକ୍ଷିତ ହୋଇଛି। କାର୍ଯ୍ୟାଳୟରେ ଏପର୍ଯ୍ୟନ୍ତ ନାମଫଳକ ଲାଗି ନ ପାରିବା ପରିତାପର ବିଷୟ ହୋଇଛି। ଏ ସମସ୍ତ ବିଷୟରେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କୁ ବାରମ୍ବାର ଗ୍ରାମବାସୀ ଅଭିଯୋଗ କଲେ ମଧ୍ୟ କର୍ଣ୍ଣପାତ ନ କରି ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା କାର୍ଯ୍ୟ କରିଚାଲିଛନ୍ତି। ଦୁର୍ନୀତି ଉପରେ ଦୁର୍ନୀତି। ଗ୍ରାମାଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ି ବିଭିନ୍ନ ଯୋଜନା ଲୋକଙ୍କ ପାଖକୁ ପହଞ୍ଚାଇବାରେ ପ୍ରୟାସ ଜାରି ରଖୁଥିବା ବେଳେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ଚାଲିଛି ମଧୁଚନ୍ଦ୍ରିକା, ଲୁଟ୍ ହେଉଛି ସରକାରୀ ଅର୍ଥ। ଉକ୍ତ ରାସ୍ତା କାର୍ଯ୍ୟରେ ମହାବୀର କନଷ୍ଟ୍ରକ୍ସନ କରୁଥିବା ଦୁର୍ନୀତି ବିଷୟରେ ଆମ ଗଣମାଧ୍ୟମ ପ୍ରତିନିଧି ଜୁନାଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ସନ୍ତୋଷ କୁମାର ପାଣିଗ୍ରାହୀଙ୍କୁ ପ୍ରତିକ୍ରିୟା ମାଗିବା ପୂର୍ବରୁ କ୍ୟାମେରା ଆଗରେ ଚିହିଁକି ପଡ଼ି ଉକ୍ତ ଜାଗାରୁ ଛତ୍ରଭଙ୍ଗ ଦେଇଥିବା କ୍ୟାମେରାରେ କଏଦ ହୋଇଛି। ସରକାରଙ୍କ ଅଧୀନରେ ଥିବା ବିଭାଗୀୟ ଅଧିକାରୀମାନେ ଜନସାଧାରଣଙ୍କର ଗୁହାରି ଶୁଣିବେ ନାହିଁ, ତାହାହେଲେ 5T ଯୋଜନା କାହା ପାଇଁ? ଏଥିପ୍ରତି କଳାହାଣ୍ଡି ଜିଲ୍ଲାପାଳ ତୁରନ୍ତ ଦୃଷ୍ଟି ନଦେଲେ ଆଗାମୀ ଦିନରେ ଜିଲ୍ଲାପାଳ ତଥା ଆରଡି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଗ୍ରାମବାସୀ ଦୃଢ଼ ଚେତାବନୀ ଦେଇଛନ୍ତି।
କେନ୍ତା ହଉଛେ ରାସ୍ତା?
ରାସ୍ତା ତ ଖରାପ ଅଛି ଆଜ୍ଞା।
କେନ୍ତା କରୁଛେ? ଉରୁମ ପକଉଛ, ମାଟି ପକଉଛ?
ମାଟି ପକା ହେଇଛି ଆଜ୍ଞା।
ଉରୁମ?
ଉରୁମ ନାଇଁ ପଡ଼ବାର୍, ମାଟି ପଡୁଛି।
ଆଉ ମେଟାଲ କେନ୍ତା ପଡୁଛେ?
ହଁ।
ମେଟାଲ ବି ଭଲ ନାଇଁ ପକେଇବା।
ମେଟାଲ ବି ମେଟାଲ ଠିକ୍ ଦିଆ ହେଇଛି।
ଏଟା କାହା କହିଥିଲ କେଁ? କା କହିଥିଲ ରାସ୍ତା ଭଲ ଭଲ ବନାବେ?
ଏଇ ମୁନ୍ସି ମାନକେ କହି।
କାଁ ବୋଲଛନ୍?
ମୁନ୍ସି ମାନକେ ଏଇଟା ଫଟୋ ହେଇଥିଲା ଯେନ୍ ଏଇଟା ବିଜୁ ମାନକେ, ତମେ ଏଇଟା ମାଟି କାଁଚ ପକଉଛ ବୋଇଲି ମୁଇଁ। ଯେ ଆମକେ ନି କହ, ମୁନ୍ସି ମାନକେ ପଚରା ହ ବୋଇଲେ ଦୁଇଟା ମୁନ୍ସି ଥିଲେ। ଆଜ୍ଞା, ଆର୍ ଏଇଟା କାଁଟା ଏଇଟା ମାଟି ଦଉଛ କି ବୋଇଲି ମୁଇଁ। ଉରୁ ମାନକେ ପକା ତ ଏଇଟା କେ ମାଟି ଦେଇ ଆଣିଛ କାଁ ବୋଇଲାକେ ନାଇଁ, ଏଇଟା ପିଚୁ ହେବା, ଏ ମାଟି କୋଡ଼ି କରି ପିଚୁ ହେବା। ପିଚୁ କେବକେ ସୁନା ହେବା? ଏବେ ତ ପିଚୁ ନି ହେବେନି ଆଜ୍ଞା।
ଉରୁମ ପକେଇ ଦିଅ।
ହଏ, ମାଟି କୋଡ଼ି କରି ଗୋଟେ ଆଜ୍ଞା ପିଚୁ ହେଇସି କି?
ସେ ବ୍ରିଜ ପାଖେ ଯେ
ମୁନ୍ସି ଅଛେ ଆଜ୍ଞା।
କିଏ କାମ କରୁଛି ଏଇଟା?
ମହାବୀର ପ୍ରସାଦ ଅଗ୍ରୱାଲ।
ଆଡି କାମ ଆଜ୍ଞା?
ହଁ, ଆରଡି।
ଇ ଯେନ୍ ମୁରୁମ ଜାଗାରେ ଆଜ୍ଞା କଳା ମ୍ୟାଟ୍ ପଡୁଛେ।
ନାଇଁ, ସେଟା 100%ରୁ ଆଜ୍ଞା 2-3% ପଳେଇ ଆସିଛି, ଆମେ ମାନୁଛୁ।
ପୁରା ଗଦା ଯାକ ଅଛି ଯେ।
ନାଇଁ, ଗଦା ଜାଗା ଅଛି ସେଟା, କିନ୍ତୁ ୟୁଜ୍ ନି ହେବାର୍, ସାଇଡ୍ ଜାଗା ଖେଲା ହେବାର୍।
ଯେ କାଇଁ ସେ ଗଦାରୁ ତ ଅଧା କଳା ହେଇଛେ।
ମୁରୁମ ଦାନା ଅଛେ, କିନ୍ତୁ କଲା ମୁରୁମ, କିନ୍ତୁ ଦାନା ଅଛି।
କଳା, ହଁ ଆଜ୍ଞା। ଇ ଜେଇ ଆସୁଛନ୍ କି ନାଇଁ?
ଜେଇ ଆଜ୍ଞା ଆସୁଛନ୍ତି, ତାଙ୍କର ମେଡିକାଲ କେସ୍ ଅଛି ବୋଲିକି ନେଇ ଆସିବାର ଦିନ।
କେତେ ଦିନ ହେଲା ନାଇଁ ହେବାର ଆଜ୍ଞା?
2-3 ଦିନ ହେଲା ନେଇ ଆସିବାର ଆଜ୍ଞା।
ଟୋଟାଲ ଫିଲ୍ଡକେ ନାଇଁ
ପଥର ବି ତ ଆଜ୍ଞା ଖରାପ ପଥର ପକଉଛନ୍। ଆଚ୍ଛା, ଏସଡିଓ ସେ କାଁ ନାଇଁ ଆସିବାର? ଏସଡିଓ କର ବି ମେଡିକାଲ କାମ ଅଛି।
ସେଟା ତ ମୁଁ କହି ନାଇଁ ପାରେ ଆଜ୍ଞା। ଜେଇ ଆଜ୍ଞା କିନ୍ତୁ ମେଡିକାଲ କେସ୍ରେ ଅଛନ୍।
ପଥର ବି ତ ଖରାପ ପଥର ଆଜ୍ଞା।
ନାଇଁ ସେ ଆଜ୍ଞା, ସେଟା 100%ରୁ ଦୁଇ ତିନିଟି ପଳେଇ ଆସିଛି।
ଆଚ୍ଛା, ଦୁଇ ତିନିଟି ଭିତରେ ଶୁଣନ୍ତୁ ନା ଆଜ୍ଞା, ଏଇଟା ତ ପୁରା ଗଦା ଦଉଛେ ଯେ ଅଧା ଖାଲି ହେଇଛେ ବୋଲି।
ନାଇଁ ସେ ଆଜ୍ଞା, ଗୋଟେ ଦୁଇ ଚାରିଟି ପଳେଇ ଆସିଛି, ମୁଁ ମାନୁଛେ।
ଦୁଇ ଚାରିଟି ପାଇଛେ ନା ଆଉ ଆଗରୁ ଆଉ ବେଶୀ ଆଇছে?
ନାଇଁ ଆଜ୍ଞା, ଆସିନି ଆଜ୍ଞା।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି କେଶବ ଚନ୍ଦ୍ର ସୁନାନୀଙ୍କ ସହ ମନୋଜ ବେମାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।